ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି ବୁନ୍ଦି। ତ ମାର୍କେଟରେ ଯେମିତି ମିଳେ ବୁନ୍ଦି ବା ସେଇଭଳି ବନେଇବି ବେସନରେ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବେସନ ବୁନ୍ଦି ବନେଇବା ପାଇଁ ପ୍ରଥମେ ବେସନ ଦରକାର। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ବେସନ ନେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର୍ ପ୍ରଥମେ ବନେଇ ନେବା। ତ ଦେଖନ୍ତୁ, ଏଠି ମୋର ବ୍ୟାଟର୍ ବନିଯାଇଛି। ଏତିକି ହିଁ ଥିକ୍ ରଖିବେ ବ୍ୟାଟର୍କୁ, ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏବେ ୟାକୁ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ବୁନ୍ଦି ପାଇଁ ଆମେ ଶିରା ବନେଇବା। ତ ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଗୋଟେ କପ୍ ପାଣି ଦେବା ସହିତ 2 କପ୍ ଚିନି ଆଡ଼୍ କରିଛି। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତେବେ ଆପଣ ଅଧିକ ଚିନି ଆଡ଼୍ କରିପାରିବେ। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ଫୁଟି ଆସିଲାଣି, ଚିନି ବି ମେଲ୍ଟ ହେଇଗଲାଣି। ଏବେ ଆମେ ହାତରେ ଚେକ୍ କରିକି ଦେଖିବା ଶିରା ଠିକ୍ ଭାବରେ ହେଲାଣି କି ନାହିଁ। ତ ଦେଖନ୍ତୁ, ହାତରେ ଏମିତି ଚେକ୍ କଲେ ଅଠା ଭଳି ଲାଗିବ। ବେଶୀ ବହଳିଆ କିଛି ଦରକାର ନାହିଁ, ଟିକେ ଟିକେ ଅଠାଳିଆ ହେବା ଦରକାର। ତ ଏଠି ଆମର ଶିରା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ବୁନ୍ଦି ଛାଣିବା ପାଇଁ। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି ଭଲ ଭାବରେ। ତେଲକୁ ବେଶୀ ହାଇ ଫ୍ଲେମ୍ରେ ଗରମ କରିବାନି କି ବେଶୀ ଥଣ୍ଡା ମାନେ ଲୋରେ ବି ରଖିକି ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଗରମ କରିବା। ଏବେ ଯେଉଁ ବ୍ୟାଟର୍ ରଖିଥିଲି, ସେଥିରୁ ଗୋଟେ କପ୍ ମୁଁ ବାହାର କରିନେଉଛି, କାରଣ ମୁଁ ଏଠି ଦୁଇଟା କଲର୍ର ବୁନ୍ଦି ବନେଇବି, ଗୋଟେ ୟେଲୋ ଆଉ ଗୋଟେ ରେଡ଼୍ର। ତ ଆପଣ ଚାହିଁଲେ ଗୋଟେ କଲର୍ ବି ବନେଇ ପାରିବେ। ଏବେ ବଳକା ବ୍ୟାଟରରେ ଗୋଟେ pinch red food colour add କରିକି ମିକ୍ସ କରିନେବି ଭଲସେ। ଏବେ ଗୋଟେ ଭାତ ଛଣା ବା ଭାତ ଚଟୁ ନେବା, ଏଇଟା ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଏବେ ବ୍ୟାଟରକୁ ୟା ଉପରେ ଢାଳିବା। ତ ଦେଖନ୍ତୁ, ଏଠି ଭଲ ଭାବରେ ସବୁ ଗଳି ଯାଉଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଏମିତି ଟିକେ ଟିକେ ମଝିରେ ମଝିରେ ବାଡ଼େଇ ଦେବେ, ଯାହାଦ୍ୱାରା ବ୍ୟାଟର ସବୁ ଆମର ଭଲ ଭାବରେ ତେଲରେ ଗଳିଯିବ। ଏବେ ବୁନ୍ଦି ଆମର ଫ୍ରାଏ ହେଇଗଲାଣି। ତ ଗୋଟେ ଚିପିକି ବି ଦେଖାଉଛି, ପୁରା କ୍ରିସ୍ପି ହେଇଛି। ଯଦି ହାତକୁ କ୍ରିସ୍ପି ଲାଗିବ, ତେବେ ଜାଣିବେ ପରଫେକ୍ଟଲି ବୁନ୍ଦି ଫ୍ରାଏ ହେଇଛି ବୋଲି। ଏବେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଆଉ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିଲେ ତା ଭିତରେ ଦେଇଦେବା। ଆଉ ଯଦି ଶିରା ଆମର ଥଣ୍ଡା ହେଇଯାଇଥିବ, ତେବେ ତାକୁ ଟିକେ ଗରମ କରିନେବେ। ଏବେ ଆମେ ରେଡ଼୍ କଲର୍ର ବୁନ୍ଦି ବି ବନେଇ ନେବା ସେମ୍ ପ୍ରୋସେସ୍ରେ। ଏ ବୁନ୍ଦିକୁ ମଧ୍ୟ ଶିରାରେ ଆମେ ପକାଇ ନେବା ଏବଂ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଶିରା ସହିତ। ଆଉ ୟାକୁ କଭର୍ କରିକି ଅଧଘଣ୍ଟା ଯାଏଁ ଛାଡ଼ିଦେବା, ଯାହାଦ୍ୱାରା ବୁନ୍ଦି ଆମର ଶିରାକୁ ସବୁ ସୋକ୍ କରିନେବ ଭଲସେ। ତ ଏବେ ଦେଖନ୍ତୁ, ଆମର ବୁନ୍ଦି ରେଡ଼ି ହେଇଗଲା। ୟାକୁ ମୁଁ ଟିକେ କ୍ରିସ୍ପି ରଖିଛି, କାରଣ ଆମର ଏଥିରେ ଲଡ଼ୁ ତ ବନେଇବାର ନାହିଁ, ତ ସେଥିପାଇଁ ଟିକେ କ୍ରିସ୍ପି ରହିଲେ ଖାଇବାକୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।